ଏଇଟା ହେଉଛି ଆମର ପୃଥିବୀରେ ସବୁଠୁ ବଡ଼ ଘୋଷଯାତ୍ରା। ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ ଆମ ଓଡ଼ିଶାବାସୀ, ପୃଥିବୀ ସମସ୍ତ ପୃଥିବୀବାସୀ ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି ମୁଁ କାମନା କରୁଛି। ଓଡ଼ିଶା ଆହୁରି ଆଗକୁ ଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସମସ୍ତେ ଯେମିତି ସୁଖରେ ରହିପାରିବେ, ଖୁସିରେ ରହିପାରିବେ, ସେତିକି ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଧନ୍ୟବାଦ। ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥ। ସେ ହେଉଛନ୍ତି ଜଗତର ଠାକୁର, ବଡ଼ ଠାକୁର, ଯାହାକୁ କହନ୍ତି ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଠାକୁର। ସେଥିପାଇଁ ତାଙ୍କର ଆଉ କିଛି କହିବା ପାଇଁ ନାହିଁ। ଯାହା ବି କରନ୍ତି ଜଗତର ନାଥ ଜଗନ୍ନାଥ କରନ୍ତି। ବହୁତ ଖୁସି ଲାଗେ ଯେତେବେଳେ ବର୍ଷକ ଥରେ ଘୋଷଯାତ୍ରା ଆସେ। ସମସ୍ତେ ଅନେଇଥାନ୍ତି ପୃଥିବୀବାସୀ ଯେ କେମିତି ଆମେ ବଡ଼ ଠାକୁରକୁ ଦେଖିପାରିବୁ। ସମସ୍ତେ ଖୁସିରେ ଆନନ୍ଦ ଉଲ୍ଲାସରେ ଆସନ୍ତି। ଆପଣ ଦେଖିବେ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ଆସିବେ, ବହୁତ ସୁରୁଖୁରୁରେ ହେବ, ଭଲରେ ହେବ। ଭଗବାନ ଏତିକି ମୁଁ କାମନା କରୁଛି ଯେ ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଦେହ ପା ସମସ୍ତଙ୍କର ଭଲରେ ଥାଉ। ଧନ୍ୟବାଦ। ଖରା କିଛି ବାଧକ ସାଜିବନି। ଯେତେବେଳେ ଠାକୁର ଭକ୍ତ ଆସିବ, ଭକ୍ତ ଯେତେବେଳେ ଆସିବ ପୁରୀ ଦାଣ୍ଡକୁ, ବଡ଼ ଦାଣ୍ଡକୁ, ଖରା ଆପଣ ଦେଖିବେ କୌଣସି ବାଧାବିଘ୍ନ ସୃଷ୍ଟି ହେବ ନାହିଁ। ଆପେ ଆପେ ମୁଁ ନିଜେ ବି ଯେତେବେଳେ ତହସିଲଦାର ଥିଲି ପିପିଲିରେ, ଡେଲାଙ୍ଗରେ ଆମେ ଦେଖିଛୁ, ମୁଁ ରଥଯାତ୍ରା ଡ୍ୟୁଟି ବି କରିଛି। ବହୁତ ଖୁସି ଲାଗେ ସେ ସୁଯୋଗ। ସମସ୍ତେ ଅନେଇଥାନ୍ତି କେମିତି ଆମେ ଜଗନ୍ନାଥଙ୍କର ଗୋଟେ ସେବା କରି ବୋଲିକି। କିଛି ବାଧାବିଘ୍ନ, ଖରା ବର୍ଷା କିଛି ହେବନି। ଭକ୍ତ ଆସିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ।